ଦିଘା କେବଳ ନୁହେଁ, ସାରା ବ୍ରହ୍ମାଣ୍ଡରେ ମନ୍ଦିର ହେଉ। ଆମ ମହାପ୍ରଭୁ ଜଣଙ୍କର ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡର। ଦିଦି ଅହଙ୍କାରରେ ଧାମ କଲେ, କାଳିଆ ସବୁ ଦେଖିଲା, ପରିଣାମ ଦିଦି ଭୋଗିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସରକାରକୁ ଆସିବା ପରେ ବଡ଼ ଘୋଷଣା କରିଛନ୍ତି। ଦିଘା ଜଗନ୍ନାଥ ଧାମରୁ ଧାମ ଶବ୍ଦ ହଟେଇବା ନେଇ ନିଷ୍ପତ୍ତି ନେଇଛନ୍ତି। ଆଉ ଦିଘା ଜଗନ୍ନାଥ ଧାମ ବଦଳରେ ଦିଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ହେବ ବୋଲି କହିଛନ୍ତି, ଯାହାକୁ ନେଇ ଚିଠି ଲେଖିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
और चार धामों में से एक विशेष धाम है जगन्नाथ धाम, जहां महाप्रभु जगन्नाथ, जहां स्वयं नारायण का निवास है और वह उड़ीसा में है। आदि शंकराचार्य ने चारों धामों का स्थापना किया था, इसलिए उस समय 2025 में जब जगन्नाथ धाम दीघा करके इस प्रकार एक प्रकल्प का, एक मंदिर का उद्घाटन किया गया, तो न केवल 4.5 करोड़ ओडिया बंधु जो हमारे हैं, अपितु बंगाल में भी जो हमारे मित्र हैं, जो हमारे भाई बहन हैं, जो जगन्नाथ जी को बहुत मानते हैं, उनको भी बहुत कष्ट हुआ था, सभी सनातनियों को कष्ट हुआ था। और इस कारण से पुनः मोहन चरण मांझी जी ने एक चिट्ठी लिखा है और वो चिट्ठी लेके मैं आया हूं। मैं बहुत बहुत धन्यवाद दूंगा माननीय मुख्यमंत्री श्री शुभेंदु दा जी को कि उन्होंने चिट्ठी स्वीकार किया है और हमें आश्वस्त किया है कि इस विषय पे कदम उठा जाएगा।
ତୁରନ୍ତ ଧାମ ଶବ୍ଦ ହଟିବା ନେଇ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ କରାଯିବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଘା ଜଗନ୍ନାଥ ଧାମ ନାମକରଣ ପରିବର୍ତ୍ତନ ଦାବି କରି ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ସହ ପୁରୀ ଗଜପତି ମହାରାଜ ମଧ୍ୟ ପଶ୍ଚିମବଙ୍ଗ ସରକାରକୁ ପୂର୍ବରୁ ଅନେକ ବାର ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି, ଭାରତର ଚାରି ଧାମ ମଧ୍ୟରୁ ପୁରୀ ଶ୍ରୀକ୍ଷେତ୍ର ଅନ୍ୟତମ ଧାମ ବୋଲି ସମସ୍ତେ ଜାଣନ୍ତି। ଦିଘା ଜଗନ୍ନାଥ ଧାମ ନାମକରଣ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ ଦେଇଛି, ତେଣୁ ଆପଣ ବ୍ୟକ୍ତିଗତ ଭାବେ ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ଦିଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟିବ ଆଉ ଏଥିପାଇଁ ନିଷ୍ପତ୍ତି ସରିଛି। କିନ୍ତୁ ବୋର୍ଡରୁ ଜଗନ୍ନାଥ ଧାମ ହଟିଥିବା ବେଳେ ୱେବସାଇଟ୍ରେ ତାହା ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ ପୁରୀ ଶ୍ରୀମନ୍ଦିରର ଅବିକଳ ନକଲରେ ଗଢ଼ା ହୋଇଥିଲା ଦିଘା ଜଗନ୍ନାଥ ମନ୍ଦିର। 20 ଏକର ଜମିରେ 250 କୋଟି ବ୍ୟୟରେ ନିର୍ମାଣ ହୋଇଥିଲା ମନ୍ଦିର। ଦିଘା ଜଗନ୍ନାଥ ମନ୍ଦିର ନିର୍ମାଣ ଦିନରୁ ହିଁ ଲାଗି ରହିଥିଲା ବିବାଦ। ପଶ୍ଚିମବଙ୍ଗ ସରକାର ଦିଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପରେ ଏହା କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ବ୍ୟଥିତ କରିଥିଲା। ସବୁଆଡ଼ୁ ବିରୋଧର ସୁଅ ଛୁଟିଥିଲା, ବିବାଦ ବଢ଼ିଥିଲା। ଶେଷରେ ଦିଘାରୁ ହଟିଥିଲା ଜଗନ୍ନାଥ ଧାମର ନାମ ଥିବା ଗୋଟିଏ ପ୍ଲେଟ୍, କିନ୍ତୁ ୱେବସାଇଟ୍ରୁ ହଟିନଥିଲା। ତେଣୁ ଏହାକୁ ନେଇ ପ୍ରତିବାଦ ଜାରି ରହିଥିଲା। ଏବେ ବଙ୍ଗରେ ସତ୍ତା ବଦଳିଛି, ଶାସନ ବଦଳିଛି, ନେତା ନେତୃତ୍ୱ ସବୁ ବଦଳିଛି। ଶେଷରେ ବଦଳିଛି ଦିଘାରୁ ଧାମ ଶବ୍ଦ। ଏହି ଆହ୍ୱାନରେ ଆପଣ ସମସ୍ତେ ସ୍ୱର ଉଠାଇଥିଲେ।
पश्चिम बंगाल का पिछले सरकार उसको अनुमोदन दिया था, उसमें था श्री श्री जगन्नाथ धाम कल्चरल सेंटर, सरकार का रुपया में बनाया। वो टेक्निकली कल्चरल सेंटर का नाम में वो बनाया और धाम का शब्द इंसर्ट कर दिया था। मैं आज मुख्यमंत्री जी को जो चिट्ठी वो स्वीकार कर रहा हूँ, तुरंत वहां से धाम शब्दों को हम लोग निकाल देगा।
ମହାପ୍ରଭୁ ସବୁ ସହନ୍ତି, ହେଲେ କାହାରି ଗର୍ବ ସହନ୍ତି ନାହିଁ। ସେଥିପାଇଁ ପରା କୁହାଯାଏ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। Bureau report, Argus digital.